ନମସ୍କାର, ଜୟ ଜଗନ୍ନାଥ। ଶ୍ରାବଣ ମାସ ସୋମବାର ସଂକ୍ରାନ୍ତିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗରେ ଅଛନ୍ତି ଆମର ରବି ବାବୁ ଅଛନ୍ତି ଆଉ ବିମ୍ବାଧର ବାବୁ ଅଛନ୍ତି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରୁଛି ମୁଁ। ଗଡ଼ଗଡ଼ିଆ ଘାଟରୁ ବହୁତ ଦୂରରୁ ମା କାଳିକାଙ୍କ ପୀଠକୁ ଆସିଛନ୍ତି ପାଣି ଭାର ନେଇକିରି ବାବା ଗ୍ରାମେଶ୍ୱରଙ୍କ ପାଇଁ। ଆସନ୍ତୁ ପଚାରି ବୁଝିବା ବର୍ତ୍ତମାନ କେତେ କିଲୋମିଟର ସେ ବର୍ତ୍ତମାନ ପାଦରେ ଚାଲିକି ଆସନ୍ତି, କେତେ ଜାଗା ରହିଛନ୍ତି, କେତେ ଦିନ ଧରି ସେ ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ମା କାଳୀ। ସାର୍।
ଗଡ଼ଗଡ଼ିଆ ଘାଟରୁ ଆସିଲୁ।
କେତେ କିଲୋମିଟର?
135 କିଲୋମିଟର।
100 କେତେ?
135 କିଲୋମିଟର।
135। କେତେ ଜାଗା ରହିଛନ୍ତି?
ମିନିମମ୍ 10-15 ଜାଗା ରହିଛୁ ଆଉ।
କୋଉ ଦିନ ପାଣି ବୁଡ଼େଇଲେ, କୋଉ ଦିନ?
ଗୁରୁବାର ଦିନ 3ଟା ବେଳକୁ ବୁଡ଼େଇଲୁ।
ସାଙ୍ଗରେ ଆଉ କିଏ କିଏ ଥିଲେ? ରବି ବାବୁ?
ସାଙ୍ଗରେ ରବି ବାବୁ ଥିଲେ, ସୁଶାନ୍ତ ବାବୁ ଥିଲେ, ବିକ୍ରମ ବାବୁ ଥିଲେ, ସୁରେଶ ବାବୁ ଥିଲେ, ସୁରେଶ ବାବୁ ଥିଲେ।
ଆଉ
ଏମିତି ସବୁ ହାରାହାରି 50-60 ପିଲା। 50-60 ପିଲା।
ଏଠି କେତେ ଜଣ ଆସିଲେ?
40 ଖଣ୍ଡ ପିଲା ଆସିଲେ, ଆଉ ଅଲଗା ଜାଗାକୁ ପିଲା ଯାଇ ଢାଳିଲେ।
ହଉ, ଜୟ ମା କାଳୀ, ଜୟ ବାବା ଗ୍ରାମେଶ୍ୱର।
ଜୟ ବାବା।
ଶ୍ରାବଣ ମାସର ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲି। ପ୍ରଥମେ ବାବା ଗ୍ରାମେଶ୍ୱର ମା କାଳୀଙ୍କ ପୀଠରେ ପ୍ରଥମରୁ ଦର୍ଶନ ହେଲା। ଏବେ ଅଛି ମା ହେଙ୍ଗୁଳାଙ୍କ ପୀଠ, ବଡ଼ଡିହ, ଶ୍ରୀକରପୁର ଗ୍ରାମ। ୟା ପରେ ଯିବା ବର୍ତ୍ତମାନ କଙ୍କଡ଼ା ଦେବୀ ପାତାଳେଶ୍ୱରରେ। ତେଣୁ ଶ୍ରାବଣ ମାସରେ ତ ସୋମବାର ସଂକ୍ରାନ୍ତି ଭଲ ଦିନଟା, ସେଥିପାଇଁ ପ୍ରତ୍ୟେକ ଦେବାଦେବୀଙ୍କୁ ଦର୍ଶନ କରିନେବା। ଜୟ ଜଗନ୍ନାଥ, ଜୟ ମା। ଟିକେ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ ଐଶାନେଶ୍ୱର। ପାତାଳେଶ୍ୱର ଯିବାର ଥିଲା, ଐଶାନେଶ୍ୱର ଯାଉଛୁ। ଯାହା ହଉ, ଯେବେ ବାବାଙ୍କର ଡୋରି ଲାଗୁ, ଆଜି ଭଳିଆ ଦିନରେ ସବୁ ଜାଗାରେ ବାବାଙ୍କର ଦର୍ଶନ ହେଇଯିବ। ଚିକୁ ଆମର ଯାଉଛି ସାଙ୍ଗରେ। ବାବା ଐଶାନେଶ୍ୱରଙ୍କର ଦର୍ଶନ ହେଇଯିବ ଆଜି। ସାଉଣ୍ଡ ଆପଣମାନଙ୍କୁ କ୍ଲିଅର ଶୁଭୁଥିବ କି ନାହିଁ ଜାଣି ହେଉନି, କାହିଁକିନା ଗାଡ଼ିରେ ଯାଉଛି ତ ପବନ ଯୋଗୁଁ ସାଉଣ୍ଡ କ୍ଲିଅର ଆସୁନଥିବ। ଏହାପରେ ଆସିଲେ ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରାଯିବ। ଆଜି ଭଳିଆ ଦିନ, ଶ୍ରାବଣ ମାସ ସୋମବାର ସଂକ୍ରାନ୍ତି, ତାପରେ ଚିତା ଲାଗି ଅମାବାସ୍ୟା, ସବୁ ପ୍ରକାର ଦିନ ଆଜି ଗୋଟେ ଶୁଭ ଦିନ। ସେଥିପାଇଁ ସବୁ ବାବାଙ୍କର ଦର୍ଶନ କରିବା ପାଇଁ ବୁଲୁଛୁ ଆମେ ସକାଳୁ। ପ୍ରଥମେ ତ ବାବା ଗ୍ରାମେଶ୍ୱର ମା କାଳୀଙ୍କର ଦର୍ଶନ, ତାପରେ ମା ହିଙ୍ଗୁଳାଙ୍କର ଦର୍ଶନ, ଏବେ ବାବା ଈଶାନେଶ୍ୱରଙ୍କର ଦର୍ଶନ ହେବ। ସାହସପୁର ଗାଁରେ ଯାଉଛୁ ବର୍ତ୍ତମାନ ଆଜି ବାବାଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଈଶାନେଶ୍ୱର। ବାବା ଈଶାନେଶ୍ୱରଙ୍କର ଦର୍ଶନ ହେଇଗଲା। ଭିଡ଼ ଥିଲେ କିନ୍ତୁ ସକାଳୁ ଆହୁରି ଭିଡ଼। ସକାଳୁ ଯେଉଁ ପାଣି ଭାର ବାଲା ଆସନ୍ତି କାଉଡ଼ିଆ ମାନେ, କାଉଡ଼ିଆମାନଙ୍କର ଭିଡ଼। ଆଉ ଆମେ ଟିକେ ଲେଟ୍ରେ ଆସିଲୁ, 8ଟା 9ଟା ହେଇଯାଇଥିଲା, 8:30 ହେଇଯାଇଥିଲା। ସେଥିପାଇଁ ଆପଣମାନଙ୍କୁ ଭିଡ଼ ବେଶୀ ଦେଖାଗଲାନି। କିନ୍ତୁ ଭିଡ଼ ମାନେ ଦର୍ଶନ କରିବାଟା ଭାରି କଷ୍ଟ ଈଶାନେଶ୍ୱରଙ୍କୁ ସଂକ୍ରାନ୍ତିରେ ପୁଣି। ଆଉ ଆଜି ପୁଣି ହେଉଛି କ'ଣ କହିଲେ, ସୋମବାର ସଂକ୍ରାନ୍ତି, ତା ସହିତ ଶ୍ରାବଣ ମାସର କାଉଡ଼ିଆମାନଙ୍କର ଭିଡ଼ ବି ରୁହେ, ତାପରେ ଭକ୍ତମାନଙ୍କର ବହୁତ ଭିଡ଼ ରୁହେ ଆଜି। ତେଣୁ ଆଜି ଭିଡ଼ରେ ଯାହା ହଉ ପଛେ ବାବାଙ୍କର ଦର୍ଶନ ହେଇଗଲା। ଏବେ ପାତାଳେଶ୍ୱର ଯିବା, ଘରେ ଆସିବା, ଖିଆପିଆ କରିବା, ଦେଖିବା କ'ଣ ହେଉଛି ତାପରେ। ମନ୍ଦିରରେ କେହି ନାହାନ୍ତି, ଭଲ ଭଲ ଟିକେ ଦର୍ଶନ କରିବା। ଗାଇନ ବି ଆସିଛି ସାଙ୍ଗରେ, ଦର୍ଶନ କରିବା ଟିକେ। ସକାଳୁ ସକାଳୁ ଭିଡ଼ ଥିଲା, କାଉଡ଼ିଆ ମାନେ ଜଳାଭିଷେକ କରିସାରିବା ପରେ ଭାରି ଖାଲି ଅଛି। ଆମେ ତ ସବୁଆଡ଼େ ବୁଲି ବୁଲିକିରି ଆସୁଛୁ ଏବେ ଏଠିକି ପାତାଳେଶ୍ୱରରେ ଗାଁ କଙ୍କଡ଼ା ଦେବୀ ଦେଖାଉଛି। ମନ୍ଦିର ନୂଆ ତିଆରି ଚାଲିଛି, ସମ୍ପୂର୍ଣ୍ଣ ହେଇନି। ଶ୍ରାବଣ ମାସରେ ସବୁ ଭଗବାନ ପାଖରେ ଟିକେ ଟିକେ ଦର୍ଶନ ହେଇଗଲା। ଏବେ ଘରକୁ ଯିବା, ଅରୁଆ ଡାଲମା ମାଡ଼ କରିବା। ଆଜି କାମ ଦାମ କିଛି ନାହିଁ, ସଂକ୍ରାନ୍ତିରେ କଳ ଫଳ କିଛି ନାହିଁ, ସଫାସଫି ହେଇଯାଇଛି। ଆରାମରେ ଶୋଇବା ଟିକେ। ଆଉ ଯିବା, ଟାଇମ୍ ହେଲାଣି ଆସିକିରି କେତେ, 10ଟା, 10ଟା 10 ହେଇଗଲାଣି। କାମ ଦାମ ଟିକେ ନାହିଁ। ଏଠି ଆଉ ଗୋଟେ ଦେବୀ ଅଛନ୍ତି, ତାଙ୍କ ପାଖରେ ଦୀପଟା ଲଗେଇ ଦେଇକିରି ଘରକୁ ଯିବା। ଘରେ ଆସି ପହଞ୍ଚିଗଲି ବର୍ତ୍ତମାନ। ହଁ।
ଚାରି ପାଞ୍ଚ ଜଣ ଆଇଲେ।
ହଁ, ସକାଳୁ ସକାଳୁ ଆସିକିରି 10:30, 11ଟା ହେଇଗଲା। ସୋମବାର ଦିନ ଆଜିର ଦିନ ଗୋଟେ। ସନ୍ଧ୍ୟାବେଳକୁ ଏ ଭିଡ଼ିଓ ଯେମିତି ହେଲେ ଆଜି ପକେଇଦେବି। ବହୁତ ଭିଡ଼ିଓ ଅଛି, ଆଉ ସନ୍ଧ୍ୟାବେଳକୁ ଆଜି ପକେଇଦେବି। ଆଜି ହେଉଛି ଚିତା ଲାଗି ଅମାବାସ୍ୟା, ଚକୁଳି ଫକୁଳି ହେବ। ବର୍ତ୍ତମାନ ଖାଇବା ପାଇଁ କ'ଣ ହେଇଛି? ଭାତଟେ, ଡାଲମାଟା, ଶାଗ, ଆଳୁ ଭେଣ୍ଡି ସିଝା ହେଇଯାଇଛି। ବସେଇଦେବା ଯାଆଙ୍କା, ଶୋଇପଡ଼ିବା। ଜୟ ଜଗନ୍ନାଥ। ଆସିଲା ଅରୁଆ। ଏ ବୋଉ, ଟିକେ ଘିଅ ଦିଏ। ବୋଉ, ଘିଅ ଟିକେ ନହେଲେ ଡାଲମା, ଅରୁଆ ଡାଲମା ସରୁ ଭାତରେ ଛିନଛତ୍ର। ହଁ, ଓହୋ ହୋ, ବାବାରେ, ଗୁଆ ଘିଅ। ଆଉ ଟିକେ। କୁଆଡ଼େ କରୁଛୁ? ଓହୋ।
ଟିକେ ଥଣ୍ଡା ହବ। ଆମ ଭାଇ ଭଉଣୀ ପାଞ୍ଚ ଜଣ, ସେମାନେ ତ ଜନ୍ମ ହେଇନଥାନ୍ତି। ଆମ ବୋଉ ଭାତ ଗରମ ଭାତ ଯେମିତି ଓହ୍ଲା ହବ। ଖାଲି କେତେ ପାଣି କି ଭାତ ଥୋଇ ଖାଲି ଘିଅ ଭାତ, ଘିଅ ପକେଇ।
ଓହୋ, ଡାଲମାଟା ଗୋଟେ ପାଣିଆ ପାଣିଆ ଦେଖାଯାଉଛି। ଆମ୍ବ ଟିକେ ଦେ, ଆମ୍ବ ଟିକେ ଦେ।
ଆରେ ତ।
ଭାତଟାକୁ ଘିଅ ଗୋଳେଇ ସାରିବା ପରେ ଡାଲମା ଟିକେ ଗୋଳେଇକିରି, ମୁଗ ଡାଲି ଡାଲମା ଦେଖି। ହାଇ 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 ହାଇ, ଶାଗ। ଆହା, ମଜା ଆସିଗଲା। ହଁ, ଖିଆ ପିଆ ଚାଲିଲା ଆମର। ଆଉ କିଛି ନାହିଁ। ଆଉ ସଂକ୍ରାନ୍ତିରେ ଭଗବାନ ମହାଦେବ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ହର ହର ମହାଦେବ।